ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସୁ, ମା ପ୍ରଭୁଙ୍କର ଦୟା ହେଉଛି ଆସୁ।
କଣ ସବୁ ମାନସିକ ରଖି ଆସିଛନ୍ତି?
ମାନସିକ ଯାହା ତ କହିଛୁ ପୂରଣ ହେଇଛି ଆଉ।
ଠାକୁର ସବୁ ପୂରଣ କରନ୍ତି?
ହଁ, ପୂରଣ କରନ୍ତି।
କେତେ ବର୍ଷ ଧରି ଗଣିତ ଆସୁଛନ୍ତି?
ଆଜ୍ଞା?
କେତେ ବର୍ଷ ଧରି ଏଠିକି ଆସୁଛନ୍ତି?
ମୁଁ ଆସିଲୁ 10-15 ବର୍ଷ ଆସିଲୁ।
ଖଣ୍ଡୁଆ କରୁଡ଼ି। ଖଣ୍ଡୁଆ କରୁଡ଼ିରୁ।
ଆଜି ଓଷା ବ୍ରତ କରିଛନ୍ତି?
ଆଜ୍ଞା।
କଣ କେମିତି ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, କେମିତି କଣ ଲାଗୁଛି?
କଣ ଖରାରେ ଆସିକିରି ଆଗରେ ପଶି ଯାଉଛନ୍ତି, ଆମେ ଖରାରେ ଥରେ ପଡ଼ିଛୁ, ଏ ଧାଡ଼ି ହେଇଛୁ ଏଇଆ। ସିନିଦା।
ନା କଣ କହିଲେ?
ସୁକାନ୍ତି ସାହୁ।
ଆସନ୍ତି ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆସନ୍ତି? କୋଉଠୁ ଆସିଥିଲେ? ସେ ପରିଚୟ ଦିଅନ୍ତୁ। ନାଁଟା କୁହନ୍ତୁ।
ମୋ ନାଁ ରଞ୍ଜିତ ଦାସ।
କୋଉଠୁ ଆସିଥିଲେ?
ମୁଁ ରାହାମାରୁ ଆସିଛି।
ଆସନ୍ତି ପ୍ରତିବର୍ଷ ଠାକୁର?
ହଁ, ପ୍ରତିବର୍ଷ ମୁଁ ଆସେ।
କେମିତି କଣ ବ୍ୟବସ୍ଥା କରାଯାଇଛି?
ଭଲ ବ୍ୟବସ୍ଥା ଅଛି।
ବ୍ୟବସ୍ଥା ତ ଆମର ସକାଳେ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ମଙ୍ଗଳ ଆଳତୀ ହେଇଥିଲା, ତାପରେ 7ଟା ବେଳେ ବାଳଧୂପ ହେଇଥିଲା, 11ଟା ବେଳେ ବଡ଼ ଧୂପ ହେଇଥିଲା। ବଡ଼ ଧୂପରେ ବଡ଼ ସିଂହାର ବେଶ ହେଇକରି ଠାକୁର ରହିବେ ମହାଦୀପ ଉଠିବା ଯାକେ। ମହାଦୀପ ଆମର 2ଟାରୁ 3ଟା ଭିତରେ ଉଠିବ। ଶ୍ରଦ୍ଧାଳୁଙ୍କ ପାଇଁ ଆମର ଭୋଗ ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା ରହିଛି, ବୁଲାବୁଲି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଭଲରେ ଆସିକରି ସେମାନେ ଭଲରେ ଠାକୁରଙ୍କର ଦର୍ଶନ କରିକିରି ଯାଇପାରିବେ। ଆମର ତ ପ୍ରତିବର୍ଷ ସେଇ 30ରୁ 40 ହଜାର ଭିତରେ ଲୋକ ହୁଅନ୍ତି।